ତ ହ୍ୟାଲୋ ଗାଇସ୍, ତ ଏଇଟା ଗୋଟେ ରାଣ୍ଡମ୍ ବ୍ଲଗ୍ ଟାଇପ୍ର ମୁଁ ସୁଟ୍ କରୁଛି। ଆଉ ତ ବେସିକାଲି ମୁଁ ଦେଖାଉଛି କି ଆକ୍ଚୁଆଲି ଆମେ ମେସ୍ରେ ପିଜି ଟାଇପ୍ର କରି ରହୁଛୁ ଆଉ ଆମେ ରୋଷେଇବାସ ଏମିତି କରୁନା। କିନ୍ତୁ ନୂଆ ସାଙ୍ଗଟେ ଆସିଛି ସତ୍ୟ, ତ ସେ ରୋଷେଇ କରିଛି। ତ ଫାଷ୍ଟ ସେ କମ୍ପ୍ଲିଟ୍ କରିଦେଇଛି ଆମର ସୋୟା ବଡ଼ି ତରକାରୀ କମ୍ପ୍ଲିଟ୍ କରିଛି। ଆଉ ସେ ତରକାରୀ କରୁଥିଲା, ବଟ୍ ସେ ତରକାରୀ କରୁ କରୁ କଷା ହେଇଗଲା। ଆଉ ଦେଖନ୍ତୁ, କଷା କରିକି ରଖିଛି ପୁରା। ଆକ୍ଚୁଆଲି ଦେଖିବାକୁ ପୁରା ୟମି ଲାଗୁଛି, ଟେଷ୍ଟି ଲାଗୁଛି। ଆଉ ହଁ, ବାକି ମୁଁ ଯେତେବେଳେ ଟେଷ୍ଟ କଲି, ଟିକେ ଲୁଣ ଅଧିକ ଅଛି, ବଟ୍ ଚଳିବ।
କିନ୍ତୁ ଲୁଣ ଅଧିକା ଅଛି।
କାରଣ ଜାଣିଥିବେ, ପୁଅ ପିଲା ରୋଷେଇ କଲେ ଆଇଦର ବହୁତ ଭଲ ନହେଲେ ବହୁତ ଖରାପ। କିନ୍ତୁ ଇଏ ପୁରା ଆଉଟଷ୍ଟାଣ୍ଡିଂ ଅଛି, କିଛି ନାହିଁ, ମାନେ ଖାଇବ ଆରାମସେ, ରୁଟିର ମସ୍ତ କରି ଖାଇବ, ବଢ଼ିଆ ଲାଗିବ। ଆଉ ଏବେ ରୁଟି ବେଲା ଚାଲିଛି ଆଉ ବସିକି ବାବୁ ଆମର ରୁଟି ବେଲୁଛନ୍ତି। ଆଉ ମସ୍ତ ଦେଖ, ପୁଅ ପିଲା ହିସାବରେ ରୁଟି ଗୋଲାକାର ବଢ଼ିଆ କରି ଦେଇଛି। ଆଉ ଅଟା ଫଟା ଦେଖୁଛି।
ଏଇଟା ହେକ୍ସାଗୋନାଲ ହେଇଛି।
ହଁ, ସେ ଦେଖୁଥିବେ ପୁରା ବାବୁ ଆମର ରୋଷେଇ ପୁରା ଯୋଉ କହନ୍ତିନି house husband, beautiful house husband ଆମର ହେଇକି ବାହାରିବେ।
सारी उम्र मैं जोकर जा ਬਣਿਆ।
ବା, ଏଇଭଳିଆ ତାରିଫ ମୋର କରିବୁ।
ଅଲରେଡ଼ି ଗୋଟେ ରୁଟି ବେଲା ସରିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଦେଖାଉଛି। ଏଇ ରୁଟି ସାଇଜ୍ରେ ଗୋଲ ଅଛି, ଠିକ୍ ଅଛି, କିଛି ନାହିଁ। କିନ୍ତୁ ରୁଟିଟାକୁ ସେକିଦେଲେ ବ୍ରେଡ୍ ହେଇଯିବ 100।
କିନ୍ତୁ ଦ୍ୱିପହର ରୁଟି କଥା ଭାବନ୍ତୁ। ରୁଟି
ସେତେବେଳେ ବ୍ଲାଷ୍ଟ ହେବାର ଚାନ୍ସେସ୍ ବହୁତ ଥିଲା, ବହୁତ ଥିଲା ବ୍ଲାଷ୍ଟ। ଆଉ ଦେଖୁଥିବେ, ପୁଅ ପିଲା ରୋଷେଇ କଲେ ମାନେ ପୁରା ଜଙ୍ଗଲ କରି ପକେଇଛି। ଆମେ ଜଙ୍ଗଲ କରି ପକେଇଛୁ। ମୁଁ ପୁରା ଗଜପତି ଭଳିଆ ଗୋଡ଼ ଉପରେ ଗୋଡ଼ ପକେଇକିରି ବଇଛି। ଆଉ ଦେଖିପାରୁଥିବେ, ଇଏ ତାର ପୁରା ମୋ ସ୍ତ୍ରୀ ଭଳିଆ ପୁରା ବସିକି ଚଲେଇଛି। ଆଉ ବାহ!